ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁଙ୍କ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ସକାଳ ଗାଁରେ ଆପଣ ତ ଦେଖିଥିଲେ, 2 ଦିନ ହେଲା ମାନେ ଟ୍ରାଭେଲ୍ ହେଉଥିଲା ଟ୍ରେନ୍ରେ, ଆଉ ତାପରେ ପୂର୍ବରୁ ତ ସବୁ ବାଙ୍ଗାଲୋରରେ ମାନେ ସକାଳ ହେଉଥିଲା, ହେଲେ ଆଜି ଗାଁରେ ମାନେ ସକାଳ। ତ ଚାଲନ୍ତୁ, ଆଉ ଆଜିର କେମିତି କ'ଣ ଦିନଟା ଯାଉଛି ଆପଣଙ୍କ ସହ ସେୟାର କରିବା। ଆଉ ଆକ୍ଚୁଆଲି ମୁଁ ଏବେ ଉଠିକି ଦାନ୍ତ ଫାନ୍ତ ପୁରା ଫ୍ରେଶ୍ ହେଇକି ପଳେଇ ଆଇଲି ଘର ମାନେ ଏପଟ ସାଇଡ଼କି। ଆଉ ଦେଖନ୍ତୁ, ଗାଁ ମାନେ ତ ପାଣି ମାଣି ନହେଲେ ହବନି, ଗଛପତ୍ର ନଜାରା କିଛି ଅରେ ଦେଖୁଛନ୍ତି। ଆଉ ଆକ୍ଚୁଆଲି ଏଇଟା ପୁରା ଶୁଖିଲା ଥିଲା, ଏଇ ଯେଉଁ ବର୍ଷା ବାତ୍ୟା ମାତ୍ୟା କ'ଣ ବର୍ଷା ହେଉଥିଲା, ପୁରା ପାଣି ପୁରା ଜମି ହେଇଛି ଏଠି। ଆଉ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ଆପଣଙ୍କ ସହ ସେୟାର କରିବା। ହେଇ, ଆମର ଆଉ ଗୋଟେ ବିଲେଇ ଏଠି ଛିଡ଼ା ହେଇଛି, ଦେଖନ୍ତୁ। ମାଇଁ ତାର ଥାଳି ଧରିକି ଖାଇଲାଣି, ଆଉ ଭାଇ ଏଇଠି ବସିକି ଖାଉଛି। ଦିଲପୋଷ ଆଣୁଛି, ଦିଲପୋଷ ଖାଇବା ଖୁଇ ଚାଲିଛି ସମସ୍ତେ। ଅଜା ଖାଇଗଲେଣି ଦୋକାନ, ଯେହେତୁ ଆମ ଦୋକାନ ଅଛି ତ ଦୋକାନ ଅଜା ଗଲେଣି। ଆଉ ଆମର ଏଠି ଖାଇବା ଖୁଇ ଚାଲିଛି ସମସ୍ତେ। ଆଉ
ଖାଇବୁନୁ ଚୁଲି ବାବା, ଟିକେ ଖରା ହଉ।
ଏତେ ହୁଜୁତିଆ ଟ୍ରେନରେ ତ ଆପଣ ଦେଖିଲେ କେମିତି ହୁଜୁତି ମାରୁଥିଲେ, ଏଠି ବି ସେ ହୁଜୁତି ମାରୁଛି।
ଫାଲତୁ ଛୁଆଟା ନେଇ ତା ବାପ କଥା ଛାଡ଼ିଦିଅ। ଚୁଲି କରିବ, ଚୁଲି ମୁଁ ପାରିବିନି, ହାତ ପଳେଇ ଆସ ଶୁଣା।
ତ ସାଙ୍ଗମାନେ, ଆଉ ଏବେ ରେଡ଼ି ହେଇଯାଇଛି ଖାଇ ପିଇ ଦେଇକି ଟିକେ ଜାଗାକୁ ଯିବା ପାଇଁ। କେଉଁଠି ଯାଉଛି ଦେଖନ୍ତୁ, ବ୍ୟାଗ୍ ମ୍ୟାଗ୍ ତ ସବୁ ଖୋଲିଲି, ଆଉ ଏଇ ସାର୍ଟଟା ପାଇଲି ଯେହେତୁ ପିନ୍ଧି ପକେଇଲି ଟିକେ। ଆଉ ଏବେ ଗୋଟେ ଜାଗାକୁ ଯାଉଛି, କେଉଁଠି ଯାଉଛି ଆପଣଙ୍କ ବ୍ଲଗ୍ରେ ସେୟାର କରିବି। ଚାଲନ୍ତୁ, କ'ଣ ରହିଲା ଦେଖିନ ହେଲେ ଯିବା ପାଇଁ, ଚାଲନ୍ତୁ ଯିବା। ଆମର ଏଠି ସବୁ ବଇଛନ୍ତି, କୀର୍ତ୍ତନ କରୁଛନ୍ତି। ତ ସାଙ୍ଗମାନେ, ଆଉ ଭାଇ ଆଉ ଜଗୁ ଆସି ପହଞ୍ଚିଛନ୍ତି, ହେଲେ ଜଗୁ ଆମେ ନବାନି ସାଙ୍ଗରେ। ଧର ତମେ ମୋବାଇଲ ଧରେ, ଆମେ ଟିକେ ପୁରେଇ ଦେବୁ ଖାଇବୁ। ଜଗୁ ଏଥର ଆମର କ୍ୟାମେରାମ୍ୟାନ୍।
ହାଇ।
ଜଗୁ କ୍ୟାମେରାମ୍ୟାନ୍। ଏବେ ଗୋଟେ ଜାଗାକୁ ଯିବା, ତ ସେଥିପାଇଁ ଆପଣଙ୍କ ସହ ସେୟାର କରିବା ଭିଡ଼ିଓରେ। ଦେଖନ୍ତୁ, ବନି ରହନ୍ତୁ ଭିଡ଼ିଓରେ। ଆମ ତ ଜଗତ ମହାନ ପୁରୁଷ ଗୋଟେ।
କ୍ୟାମେରାମ୍ୟାନ୍ ପଛରେ ରହିଛନ୍ତି।
କ୍ୟାମେରା ପଛରେ କିଛି ରହସ୍ୟ ଅଛି, ଏ ଆଖି ପଛରେ କିଛି ବହୁତ କିଛି କାହାଣୀ ଲୁଚି ରହିଛି।
କଥା କହନା, ଆମେ ଯାଉଛୁ ଗାଡ଼ି ନେଇକି।
ବୁଝିଲ କି ସେ ଭିଲିଆନ ଭଳିଆ କିଛି କଥା ହଉଛି।
ମାଇ ପୁଷ୍ପା।
ହଁ, ମାଇ ପୁଷ୍ପା ନା ପୁଷ୍ପା। ଓକେ, ଦେନ୍ ଆମେ ଚାଲିଲେ, ଏବେ ଯିବା ଗୋଟେ ଜାଗାକୁ। ତ ସାଙ୍ଗମାନେ, ଏଦିନ ପରେ ଗାଁର ରୋଡ ପୁରା ମାନେ ବଣ ଜଙ୍ଗଲ ଭଳିଆ ଦେଖା ହଉଛି ସବୁ। ଆକ୍ଚୁଆଲି ଆଉ ଆମେ ଏବେ ଅଗଣା ବଜା ପାରିଲୁ, ତ ଚାଲୁ ଯିବା। ଆଉ ଭାଇଟା ଗାଡ଼ିରେ ମୁଁ ଏନ୍ଜୟ କରୁଛି। ଆଉ ସବୁ ରୋଡ ପୁରା ଚକାଚକ ହେଇଯାଇଛି ଏବେ। ଓ ମାଇ ଗଡ୍, ଓସାରିଆ ଓସାରିଆ ହେଇଛି ପୁରା। କିନ୍ତୁ ଭାଇ, ଖରା ଗରମ ହଉଛି ଯେମିତି ଭାବୁଛି
ଏଇଠି ସେଦିନ ମୁଁ କୁଟା ଖାଇଥାନ୍ତି, ଆଳୁ ଗଳେଇଥାନ୍ତି।
ଆଉ ଆକ୍ଚୁଆଲି ଥଣ୍ଡା ଲାଗିବ ବୋଲି ଭାବିଥିଲି, ହେଲେ ଗରମ ହଉଛି। କୁର୍ତ୍ତାଟା ହାଫ୍ ଏଠି ନେଇକି ଆଇଛି, ହାଫ୍ ସାର୍ଟ ନେଇକି ଆଇଛି, ହେଲେ ମାନେ କ'ଣ କହିଲ, ଖରା ହଉଛି ଏଇଟା ପିନ୍ଧି କାଳା ହେଇଯିବ କାଳା। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆମ ଘରକୁ ଆସିଲୁ। ଆମ ଘର ଦେଖନ୍ତୁ, ଆଉ ଏମିତିଟା ଏଇଟା ଆମ ଘର। ଆଉ ଆପଣ ଯେତିକି ସବୁ ଦେଖିଛନ୍ତି ମୋ ପୂର୍ବ ଇଏରେ, ସେ ତ ମାମୁଁ ଘର, ଏଇଟା ଆମ ଘର, ଅରିଜିନାଲ୍ ଘର। ଦେଖନ୍ତୁ, ଆମର ସବୁ ଏଠି ଗଛପତ୍ର ସବୁ ଢେର, ଗଛ ପ୍ରେମୀ ସବୁ। କେମିତି ଲାଗୁଛି ଆମ ବାଡ଼ି? ଆକ୍ଚୁଆଲି ଆମର ମାନେ ଆହୁରି ବଡ଼ ଥିଲା, ହେଲେ ଏବେ ସବୁ ମାରି ମୁରା ଦେଲେଣି ସବୁ, କେହି କହିତେ ନାହାନ୍ତି ତ ସେଥିପାଇଁ। ଏଠି ବୁଢ଼ୀ ମା ଏଠି ବୁନୁଛନ୍ତି କ୍ଷୀରଟା ଚଉରା।
ଛୋଟ ଡନ୍, ଛୋଟା ଡନ୍, छोटा पटाखा तो बड़ा धमाका, छोटा पटाखा बड़ा धमाका। ଦୌଡ଼ିଛି ଡଗେଶ ଭାଇ।
ସାଙ୍ଗମାନେ, ଆକ୍ଚୁଆଲି ଏବେ ଘର ପାଖ ଟିକେ ହେଇକି ଆଉ ଏବେ ଚାଲିଲେ ଆମେ ଗୋଟେ ଜାଗାକୁ, କୋଉଠି ଯିବା ଏଇଟା ଆପଣମାନେ ଭିଡ଼ିଓରେ ହିଁ ଜାଣିପାରିବେ। ଦେଖନ୍ତୁ, ଭାଇ ତ ଡ୍ରାଇଭିଂ କରୁଛି ଆଉ ମୋତେ ନେଇକି।
ଯାଉଛି, ମୁଁ ଏନ୍ଜୟ କରୁଛି ପଛରେ ବସିକି, ହେଲା। ଆଉ ଏଇଟା ଆମ ଘରୁ ଏଠି ଯାଇକି ଗୋଟେ ମାନେ କିଛି ଜିନିଷ ଦବାର ଥିଲା, ବାବା ପଠେଇଥିଲେ ଯେହେତୁ, ଆଉ ଆସିବାକୁ ପଡ଼ିଲା। ଏବେ ଦେଖନ୍ତୁ ଆମ ଘରର ମାନେ ଆମ ବଜାର ହେଲା, ଅଞ୍ଜି ବଜାର ଏଇଟା। ଆମ ଘର ଯେହେତୁ ଅଞ୍ଜି ବଜାର। ଏ ବାବା, ଆଉ ବେଶୀ ବଡ଼ ମାର୍କେଟ ନୁହେଁ, ଆମ ଅଭଡ଼ା ମାର୍କେଟ ହୁଏ ଅଞ୍ଜି ମାର୍କେଟ ହେଲା। ଆଉ ଗୋଟେ କଥା ହେଲା, ଆପଣ ଗୋଟେ ଭାବୁଥିବେ ଯେ ସେଟା କାହା ଘର, ଏଟା କାହା ଘର। ସେଟା ଆମ ମାମୁଁ ଘର ଆଉ ଏଟା ହେଲା ଆମ ଘର। ହଁ, ମୁଁ ଯେତେ କହୁଛି ସେତେ ଅନଉଛନ୍ତି। ଆଉ ସାଙ୍ଗମାନେ, ଏଠି ମୁଁ ଏଠି ବୁଲୁଛି, ଖାଲି ମୁଁ ବୁଲୁଛି ହେଲା। ସେଇଟା ବାପା ଛାଡୁଛନ୍ତି, ମୁଁ ଖାଲି
15 ତାରିଖ ପର୍ଯ୍ୟନ୍ତ ମୋର ବୁଲା।
ମୁଁ ଖାଲି ବୁଲୁଛି ହେଲା। ଆପଣ ଭିଡ଼ିଓ ଦେଖିବେ, ମୁଁ ପୁରା ଯାଯାବର ହେଇଯାଇଛି। ହେଲେ ମୁଁ ଏବେ ଟିକେ ଭିଡ଼ିଓ ସୁଟ୍ କରୁଛି ଏଇଠି ରହିବି। କାଇଁ? ତ ସାଙ୍ଗମାନେ, ଆମେ ଏବେ ଗୋପାଳପୁର ମାର୍କେଟକୁ ଆସିଛୁ ଆଉ ଟିକେ କାମ ଅଛି ଗୋପାଳପୁର ମାର୍କେଟରେ, ତ ଚାଲନ୍ତୁ ଦେଖିବା। କାଳୀ ପୂଜା ଗଲା ବୋଲି ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇନି। ଆଉ ଟେଣ୍ଟ ମାନେ କ'ଣ, ବାଉଁଶ ଖୋଲା ହେଇନି, ଟେଣ୍ଟ ଖୋଲା ହେଇକି ଗଲାଣି।
କ୍ୟାମେରାଟା ଅନ୍ ରଖିଥିବୁ ହେଲା, ଶିବ ମାଷ୍ଟର ଦେଖିବୁ।
ହୁଁ।
ମୁଁ କ୍ୟାମେରାଟା ଅନ୍ ରଖିଥିବୁ, ଶିବ ମାଷ୍ଟର ତାକୁ ଦେଖେଇଦେବ ଟା। ସେ ମୁହଁ ଦେଖେଇବନି ପ୍ରାୟ, ନିଶ ଦାଢ଼ି କାଟି ଦେଇଛି ନା, ମୁହଁ ନ ଦେଖିପାରେ।
ହଁ, ଏଟା ବି ଠିକ କଥା।
ଅନ୍ ରଖିଥିବୁ, ସେ ଆସିବ ତ ଦେଖିବ।
ହେଇବେ ହେଇବେ। ତ ସାଙ୍ଗମାନେ, ଆମ ଶିବମ ଭାଇ ଆମ ଗହଣରେ ତାଙ୍କ ଦାଢ଼ି କାଟିଦେଲେ।
କାଲି ଆମର ଗୋଟେ ଆମ ରୂପଖଣ୍ଡ ଟ୍ରକ୍ ଚାପି ଦେଇଛି ଏମିତି।
ହେ, ନୁହେଁ, କି କଥା କଣ କହୁଛୁ?
ତା ଏଇଟା ଫାଟିକି ତା ଭଲ କଥା, ଏଇଟା ଏକ୍ଜାମରେ ପଡ଼ିବ।
ଭାଇ, ମତେ ଦେଖି କଣ ମାନେ ମତେ ଗୋଟେ କଥା କୁହ, ମତେ ଦେଖି ତମେ ଆଶ୍ଚର୍ଯ୍ୟ ହେଲନି?
ହଁ।
କହୁଛ ଯେ ତମେ କହିବା କଥା।
ମୁଁ ଜାଣିଥିଲି ସେ ଆସିବ ବୋଲି।
ସେ ଜାଣିଥିଲେ ହେଲା, କିନ୍ତୁ ମାନେ
30 ତାରିଖ କହିଲ ନା ସେ ଆସିବ ବୋଲି। ମୁଁ କାହିଁ କହିଦେବି? ତମ ଟିକେ ଉଠୁଲା ନା।
ନା, ତମେ ଭାବିବା କଥା ନା ରିସିପ୍ଟ ଭାବିବା କଥା ନା।
ଏମିତି ତୋର ଭାବିବ। ମୁଁ ତ ଭାବି, ମୁଁ ତ ପାଗଳ ହେଇନି, ମୁଁ ଯିମି ଟିକେ। ମୁଁ କହିଲି ମୁନ୍ନା ଉଠଲ ଆଜି ଛାଡ଼େ ସତରେ। ମୁଁ ମୁନ୍ନା ଉଠଲ ଆଜି, ମୁଁ ଆଉ ଭାବିନି, ମୁଁ ସେଇ ଯୋଉ ରିଆକ୍ସନ।
ଆପଣଙ୍କ ସହ ଦେଖା ହେଇକି ବହୁତ ଖୁସି ଲାଗିଲା।
ନା, ମୁଁ ସୁର ଯିମି, ସୁର କାଲି ଏଇଖିଣା ଥିବୁ ନା ଘର ଆଉ ଅଧଘଣ୍ଟା ଘଣ୍ଟା ପରେ।
ଆପଣଙ୍କ ସହ ଦେଖିକି ବହୁତ ଖୁସି ଲାଗିଲା। ଯାଅ, ଆମେ ଯାଉଛୁ ଏବେ ବୁଲିତେ।
ତାହେଲେ।
ଓକେ, ଦେନ୍ ଆମେ ଏବେ ଯିବା ଟିକେ କାମରେ। ଆଉ ଭାଇ ଯେହେତୁ ଦେଖା ହେଲା, ତାଙ୍କ ଘର ପାଖକୁ ଯାଇଥିଲୁ, ତାକୁ ପାଇଲୁନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହବ। ଆକ୍ଚୁଆଲି ସେ ଭାଇଙ୍କ ଦେଖା ପାଇଲେନି ଯେହେତୁ ପଳେଇ ଆଇଲୁ ଆମେ ବେଳକୁ ସେ ଗୋପାଳପୁରରେ ଦେଖା ହେଇଗଲେ।
ଘର ପାଖରେ ନଥିଲା।
ହଁ, ଆମ ଏଇଠି ଦେଖା ହେଇଗଲେ। ହେଇ ହେଇ, ଦେଖନ୍ତୁ କେମିତିକା, ବାପାରେ, ସେଇଟା ଯୋଉ ଲାଗିଯିବ ନା, ଟୋଟାଲି ଗଳିକି ଗୁଳାକି ପଡ଼ିବେ ସବୁ। ଓ, ଏଠି ଠାକୁର ହେଇଥିଲେ ଆଉ
କାଳୀ ଠାକୁର।
ଠାକୁର ନାହାନ୍ତି, କିନ୍ତୁ ମଣ୍ଡପ ତ ଖୋଲା ହେଇନି। ତ ସାଙ୍ଗମାନେ, ଆମେ ମାନେ ଘରକୁ ଆସିକି ଆଉ ଥରେ ପୁଣି ବାହାରିଗଲୁ କୁଆଡ଼େ ନା କେଇଠି ଯାଉଛୁ, ତ ଆପଣ ଦେଖିବେ ଭିଡ଼ିଓରେ ହେଲା। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଆମ ପିଲା ସବୁ ଖେଳୁଛନ୍ତି, ମାନେ ଟୁଲ ପିଲା ଗୁଡ଼ା ସବୁ ଖଟି କରୁଛନ୍ତି ଆଉ ଖଟି। ଏମିତିକା କିଛି ଗାଁର ବେଳୁତାର ଭ୍ୟୁ, ଆଉ ଭ୍ୟୁ ଦେଖିକି ଏନ୍ଜୟ କରନ୍ତୁ।